ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ଘଟଣାକୁ 8 ଦିନ ବିତିଛି। ହେଲେ ଏହାପରେ ମଧ୍ୟ ମାମଲା ରୁଜୁ କଲାନି ପୋଲିସ। ସେପଟେ ବ୍ୟକ୍ତିଗତ ସହାୟକ ଏବଂ ତାଙ୍କ ପତ୍ନୀଙ୍କ ଅଭିଯୋଗ, ସମାଧାନ ପାଇଁ ତାଙ୍କ ଉପରେ ଚାପ ପକାଉଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ଘର ବାହାରେ ସାଦା ପୋଷାକରେ ପୋଲିସ ଜଗୁଥିବାରୁ କାହା ଚାପରେ ପୋଲିସ ଏଭଳି ପଇଁତରା ମାରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ବ୍ୟକ୍ତିଗତ ସହାୟକଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏନେଇ 8 ଦିନ ତଳେ ଥାନାରେ ଅଭିଯୋଗ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଥାନାରେ ମାମଲା ରୁଜୁ ହୋଇନଥିବା ଅଭିଯୋଗ ଆସିଛି। ପାଲଟା କାର୍ଯ୍ୟାନୁଷ୍ଠାନ ବଦଳରେ ମାମଲାକୁ ସମାଧାନ କରିବାକୁ ଚାପ ପକାଯାଉଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଚାପ ପକାଉଥିବା ସେ କହିଛନ୍ତି। ଏହାସହ ତାଙ୍କ ଘର ଆଗରେ ପୋଲିସ ପଇଁତରା ମାରୁଥିବା ବି କହିଛନ୍ତି।
ମୋ ଉପରେ ଯେତିକି ଚାପ ପଡ଼ିଛି ମୁଁ ସେଇଟା କହିବି। ପୋଲିସ ଉପରେ ବୋଧହୁଏ କିଛି ଚାପ ରହୁଛି, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ 8 ଦିନ ପରେ ବି ମୋର ବର୍ତ୍ତମାନ ସେଇଟା ରେଜିଷ୍ଟ୍ରିକରଣ ହେଇନି। ଗ୍ରହଣ କରିଛନ୍ତି ଯେଉଁ ସାର୍, ଆମର SDPO sir ଯିଏ, ସିଏ ତାର ଇନକ୍ୱାରି କରି ତାର ତଦନ୍ତ କରିବା ଉଚିତ ଥିଲା। ଏପର୍ଯ୍ୟନ୍ତ ଯଦି କରିନାହାନ୍ତି, ତାହେଲେ ତାର କାରଣ ସିଏ ବୋଧହୁଏ ସିଏ ବି କୌଣସି ଚାପରେ ଥିବେ।
ସେମାନେ ବାରମ୍ବାର ଆସି ମିସେସ୍କୁ ପ୍ରେସର କରୁଛନ୍ତି। ବିଶେଷ କରି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମନୋଜ କୁମାର ପାଢ଼ୀ, ସିଏ ବାରମ୍ବାର କହୁଛନ୍ତି, ଚାଲ ଆସ, ଆଗ କଲେକ୍ଟରଙ୍କ ରେସ୍କୁ ଆସ, ଆଇବିକି ଆସ, କ'ଣ ଗୋଟେ କମ୍ପ୍ରମାଇଜ୍ କରିଦିଆ। ଏ କମ୍ପ୍ରମାଇଜ୍ର ପ୍ରଶ୍ନ ଉଠୁନି। ଆମର କ'ଣ ବାଡ଼ିଆ ବାଡ଼ି ହେଇଛୁ, କ'ଣ ହେଇଛୁ? ଆମେ ନ୍ୟାୟରେ ଯିବୁ।
ଘଟଣାକୁ 8 ଦିନ ପରେ ମଧ୍ୟ କାହିଁକି ପୋଲିସ ମାମଲା ରୁଜୁ କରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋର୍ଦ୍ଧା ବାସିନ୍ଦା। ପୋଲିସ ତଦନ୍ତ ଆଳରେ ମାମଲାକୁ ରଫାଦଫା କରିବାକୁ ଚାହୁଁଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଏପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଖୋର୍ଦ୍ଧା SDPO।
ପୋଲିସ ତାଙ୍କୁ ସାହାଯ୍ୟ କରିବା ଦରକାର ଯେ ଆପଣ ଏଇ ପାରାଫାନା ଯାଇକି ୟାଙ୍କ ନାଁରେ କରନ୍ତୁ। ଯେହେତୁ ଗୋଟେ ବଡ଼ ବଡ଼ିଆ ଲୋକ ନାଁରେ କେସ୍ କରାହେଉଛି, କଲେକ୍ଟର ହାଇ ଲେବୁଲ୍ ଲୋକ ନାଁରେ କେସ୍ କରାହେଉଛି, ତେଣୁ ମାମଲାକୁ ଦବେଇ ଦେବା ପାଇଁ ଚେଷ୍ଟା କରାହେଉଛି।
ଯେହେତୁ କଲେକ୍ଟର ସିଏ ଅଛନ୍ତି ଏବଂ ଇଏ ମନ୍ତ୍ରୀ, MLA ଏମାନେ ସବୁ ଥାନା ଯେଉଁ ତଦନ୍ତକାରୀ ଅଫିସରକୁ ଚାପ ପ୍ରୟାସ କରୁଛନ୍ତି, ଚାପ ପକାଉଛନ୍ତି। ଏଣୁକରି ସେଇଥିପାଇଁ ସିଏ ପଛାତ୍ପଟ ହେଉଛନ୍ତି ଏଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
କାହା ଚାପରେ ପୋଲିସ ମାମଲା ରୁଜୁ କରୁନି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।